ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର। ଗୃହିଣୀଙ୍କୁ ଦିୱାଲି ଗିଫ୍ଟ ଦେଲେ ସରକାର। ଦୀପାବଳି ଉପହାର ଦେଲେ ସରକାର। ଏବେ ଲୋକଙ୍କୁ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏଥର ଦୀପାବଳିରେ ରାଜ୍ୟ ସରକାର ଗରିବ ପରିବାରକୁ ଏକ ଏହି ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଉତ୍ତରପ୍ରଦେଶ ରାଜ୍ୟରେ ପ୍ରାୟ 18.5 ମିଲିୟନ ପରିବାର ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ରିଲିଫ କରିବାକୁ ସୁବିଧା ମିଳିବ। ଶୁକ୍ରବାର ଦିନ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ବ୍ୟକ୍ତିଗତ ଭାବରେ ଅନୁମୋଦନ କରିଛନ୍ତି। ସରକାରଙ୍କ ଅନୁଯାୟୀ, ଏହି ଯୋଜନାର ଲକ୍ଷ୍ୟ ହେଉଛି ପାର୍ବଣ ଋତୁରେ ଗରିବ ଏବଂ ଅସହାୟ ପରିବାରର ରୋଷେଇ ସମ୍ପର୍କିତ ଚିନ୍ତାକୁ ଦୂର କରିବା ଏବଂ ସେମାନଙ୍କ ଘରେ ଏକ ସୁନ୍ଦର ଦୀପାବଳି ପାଳନ ସୁନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ଅକ୍ଟୋବରରୁ ଡିସେମ୍ବର 2025 ମଧ୍ୟରେ ଦୀପାବଳି ସମୟରେ ଏକ ମାଗଣା ସିଲିଣ୍ଡର ପାଇବେ। ଏହା ସହିତ ଜାନୁଆରୀରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ହୋଲି ସମୟରେ ଆଉ ଏକ ମାଗଣା ସିଲିଣ୍ଡର ପ୍ରଦାନ କରାଯିବ। ଆର୍ଥିକ ବର୍ଷରେ ଏହି ଯୋଜନାରେ ମୋଟ 1385.34 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପ୍ରତ୍ୟେକ ଯୋଗ୍ୟ ପରିବାର ଉପକୃତ ହେବେ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହି ଯୋଜନା ଲାଭ କେବଳ ସେହି ମହିଳାମାନଙ୍କୁ ମିଳିବ, ଯେଉଁମାନେ ଉଜ୍ଜଳା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଯେଉଁମାନଙ୍କର ନାମ ବିପିଏଲ୍ ପରିବାର ଭାବରେ ତାଲିକାଭୁକ୍ତ। ସେହିପରି ମାଗଣା ସିଲିଣ୍ଡର ପାଇବା ପାଇଁ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଡେଟ୍ ହେବା ଆବଶ୍ୟକ ଏବଂ ଆଧାର ପଞ୍ଜୀକରଣ କେୱାଇସି ସମାପ୍ତ ହେବା ଆବଶ୍ୟକ। ସରକାର ହିତାଧିକାରୀଙ୍କ ପାଇଁ ଆଧାର ପ୍ରମାଣୀକରଣର ଶେଷ ତାରିଖ 31 ଡିସେମ୍ବର 2025 ଧାର୍ଯ୍ୟ କରିଛନ୍ତି। ଯଦି ଏହି ପ୍ରକ୍ରିୟା ଶେଷ ତାରିଖ ସୁଦ୍ଧା ସମାପ୍ତ ନ ହୁଏ, ତେବେ ଆପଣ ମାଗଣା ସିଲିଣ୍ଡର ପାଇବାରୁ ବଞ୍ଚିତ ହୋଇପାରନ୍ତି। ରାଜ୍ୟ ସରକାର ଦାବି କରିଛନ୍ତି, ଏହି ନିଷ୍ପତ୍ତି ଦୀପାବଳିର ପବିତ୍ର ଅବସରରେ ଲକ୍ଷ ଲକ୍ଷ ଗରିବ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ମହିଳାଙ୍କ ଆତ୍ମନିର୍ଭରଶୀଳତାକୁ ମଜବୁତ କରିବ। ଉଜ୍ଜଳା ଯୋଜନା ରାଜ୍ୟର ପରିବାର ପାଇଁ କେବଳ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥାକୁ ସରଳ କରିବ ନାହିଁ, ବରଂ ସ୍ୱଚ୍ଛ ଇନ୍ଧନ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସାମାଜିକ ସ୍ଥିତିକୁ ମଧ୍ୟ ଉନ୍ନତି କରିବ। ଏହି ଲୋକମାନେ ଉଜ୍ଜଳାର ଲାଭ ପାଇପାରିବେ ନାହିଁ। ଏକରେ, ଯେଉଁମାନଙ୍କର ପରିବାରର ସଦସ୍ୟମାନେ ଆୟକର ବା ଇନକମ ଟ୍ୟାକ୍ସ ଦିଅନ୍ତି। ଦୁଇରେ, ଯେଉଁମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ଚାକିରି କରନ୍ତି କିମ୍ବା ପେନସନ ଭୋଗୀ। ତିନିରେ, ଯେଉଁମାନଙ୍କର ଆୟ କିମ୍ବା ଦରମା ପ୍ରତି ମାସରେ 10,000ରୁ ଅଧିକ। ଚାରିରେ, ଚାରିଚକିଆ ଯାନ ଥିବା ପରିବାର। ପାଞ୍ଚରେ, 2.5 ଏକରରୁ ଅଧିକ ଜଳସେଚିତ ଜମି ଥିବା ଚାଷୀ। ଛଅରେ, ଯଦି ପରିବାରର ପୂର୍ବରୁ ଏଲପିଜି ସଂଯୋଗ ଅଛି। ସାତରେ, ଯେଉଁ ଧନୀ ପରିବାର ସାମାଜିକ ଅର୍ଥନୈତିକ ଜାତି ଜନଗଣନାରେ ଗରିବ ଭାବରେ ବର୍ଗୀକୃତ ହୋଇନାହାନ୍ତି। ଏଇମାନଙ୍କୁ ମାଗଣା ଏଲପିଜି ସିଲିଣ୍ଡର ମିଳିବ ନାହିଁ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।